ଖ୍ରୀଷ୍ଟିଆନ ଧର୍ମକୁ ବହୁତ ବଡ଼ ବୋଲି ଘୋଷଣା କରୁଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକମାନେ କେବଳ ମାତ୍ର ଧର୍ମ କରୁଛନ୍ତି, ତାହେଲେ ଏତେ ଜୀବ ହତ୍ୟା କାହିଁକି କରୁଛନ୍ତି? ଗାଈ ଛେଳି କାହିଁକି କାଟୁଛନ୍ତି? ସେମାନେ ଯଦି ଧର୍ମାତ୍ମା ଅଟନ୍ତି। ଜୟ ଶ୍ରୀରାମ। ମୁଁ ଗୋଟିଏ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି। ଆମେ ଔଷଧ ବିକ୍ରି କରିଥାଉ ଓ ରୋଗୀମାନଙ୍କର ସେବା ମଧ୍ୟ କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଖ୍ରୀଷ୍ଟିଆନ ଲୋକମାନେ ମହାମୂର୍ଖ କାହିଁକି, ମୁଁ ଏ ଭିଡ଼ିଓରେ ପ୍ରମାଣ କରିବି। ତ ଶୁଣନ୍ତୁ, ଗୋଟେ ଭାଇ ତାହା କହୁଥିଲେ କ'ଣ ବୋଲି, ତାଙ୍କର ନାମ ହେଉଛି ଲିଙ୍ଗରାଜ। କ'ଣ କହୁଥିଲେ ଶୁଣନ୍ତୁ। ଆମେ ଅଧର୍ମରେ ଥିଲୁ, ନିରଘାତକ ଥିଲୁ, ଖରାପ କାର୍ଯ୍ୟ କରୁଥିଲୁ, କିନ୍ତୁ ଯୀଶୁକୁ ପାଇଲା ପରେ ଆମେ ଧର୍ମ ଆଡ଼କୁ ଆସିଲୁ ବୋଲି କହିବା ପାଇଁ ଆଦେଶ ଦିଆଯାଉଅଛି। ତ ଯେତେବେଳେ ସେମାନେ ଅନ୍ୟ ଧର୍ମର ଥିଲେ, ସେମାନେ ଅତ୍ୟାଚାରୀ, ପାପୀ, ଦୁରାଚାରୀ ଥିଲେ। ଖ୍ରୀଷ୍ଟିଆନ ଧର୍ମ ହେଲେ ଓ ଯୀଶୁକୁ ବିଶ୍ୱାସ କଲେ ଯେ ସେମାନେ ଧର୍ମାତ୍ମା ହେଲେ ବୋଲି କହିବ ବୋଲି ଏହି ସ୍ଥାନରେ ସେ ତାଙ୍କ ଭିଡ଼ିଓରେ କହୁଛନ୍ତି। ପୁଣି କ'ଣ କହୁଛନ୍ତି? ଅନ୍ୟ ଧର୍ମକୁ କିଛି ଯାଏ ନାହିଁ। କାହିଁକି ସେ କହୁଛନ୍ତି? ଜଣେ ତାହାକୁ ପ୍ରଶ୍ନ କରୁଛନ୍ତି, ତୁମେ ଧର୍ମର ପ୍ରଚାର କର ଓ ଅନ୍ୟ ଲୋକମାନେ କାହିଁକି ଧର୍ମର ପ୍ରଚାର କରନ୍ତି ନାହିଁ ବୋଲି ଗୋଟିଏ ପୁଅ କିମ୍ବା ଝିଅ ପ୍ରଶ୍ନ କରୁଛି। ତ ସେ କ'ଣ କହୁଛନ୍ତି? ଅନ୍ୟ ଧର୍ମର କିଛି ଯାଏ ଆସେ ନାହିଁ, ଯିଏ ଖରାପ ହେଉ, ଯିଏ ମଦ ପିଉ, ଯିଏ ଗଞ୍ଜେଇ ପିଉ, ଯିଏ କୁକାର୍ଯ୍ୟ କରୁ, କେବଳ ମାତ୍ର ଖ୍ରୀଷ୍ଟିଆନ ମାନେ ହିଁ କାର୍ଯ୍ୟ କରନ୍ତି ବୋଲି ଏହି ସ୍ଥାନରେ ତାଙ୍କର କହିବାର ଅର୍ଥ। ଅନ୍ୟ ଧର୍ମମାନେ କରନ୍ତି ନାହିଁ ବୋଲିକି କହୁଛନ୍ତି ଓ ଏହି ସ୍ଥାନରେ ନିଜର ଖ୍ରୀଷ୍ଟିଆନ ଧର୍ମକୁ ବହୁତ ବଡ଼ ବୋଲି ଘୋଷଣା କରୁଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକମାନେ କେବଳ ମାତ୍ର ଧର୍ମ କରୁଛନ୍ତି, ତାହେଲେ ଏତେ ଜୀବ ହତ୍ୟା କାହିଁକି କରୁଛନ୍ତି? ଗାଈ ଛେଳି କାହିଁକି କାଟୁଛନ୍ତି? ସେମାନେ ଯଦି ଧର୍ମାତ୍ମା ଅଟନ୍ତି, ପାପ କରନ୍ତି ନାହିଁ, କାହିଁକି କାଟୁଛନ୍ତି? ମହାମୂର୍ଖ ଲୋକମାନେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଏପରି ଭାବରେ କହୁଛନ୍ତି। ଆଉ ଗୋଟିଏ ଜଣେ ପ୍ରଶ୍ନ କଲେ, ମୁଁ ବିବାହ କରିସାରିଲିନି, ଗୋଟିଏ ହିନ୍ଦୁକୁ ବିବାହ ହୋଇଛି, ମୁଁ କ'ଣ କରିବି, କ'ଣ କରିବା ଉଚିତ କହିଲେ। ସେ କହିଲେ, ତୁମେ ବିବାହ ହୋଇସାରିଲଣି, ଆଉ କ'ଣ କରିବ? ଛାଡ଼ି ପାରିବ କି? ପାରିବ ନାହିଁ। ସେଥିପାଇଁ ତୁମ ପତ୍ନୀକୁ ଭୟ ଦେଖାଅ। କ'ଣ କହୁଛନ୍ତି? ଭୟ ଦେଖାଅ। ଅର୍ଥାତ୍ ଏହି ସ୍ଥାନରେ ଜଣାପଡ଼ୁଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟ ଲୋକମାନଙ୍କୁ ଭୟ କରିକି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରାଉଛନ୍ତି ଓ ଲାଳସା ଦେଇ କିମ୍ବା ଅଜ୍ଞାନତାର କଥାବାର୍ତ୍ତା ପ୍ରଚାର କରି ଖ୍ରୀଷ୍ଟିଆନ ଧର୍ମ କରୁଛନ୍ତି ଲୋକମାନଙ୍କୁ। କାହିଁକି ନିରୀହ ଲୋକମାନେ, ସେମାନେ ଅଧିକ ଜ୍ଞାନ ତାଙ୍କର ନାହିଁ। ଆମମାନଙ୍କ ଲୋକମାନଙ୍କୁ ସେମାନେ କରିପାରିବେ ନାହିଁ, ତାଙ୍କର ସେତେ ଅକାତ ନାହିଁ, ତାଙ୍କର ସେତେ ଦମ ନାହିଁ। ଯେଉଁମାନେ କିଛି ଜାଣିନାହିଁ ତାଙ୍କୁ କରିବେ। ତ ସେଥିପାଇଁ ଏହି ସ୍ଥାନରେ କହୁଛନ୍ତି, ତୁମେ ତୁମର ସ୍ତ୍ରୀକୁ ଭୟ ଦେଖାଅ ବୋଲି। ମୁଁ କହୁନି, ସେ ତାଙ୍କ ଭିଡ଼ିଓରେ କହୁଛନ୍ତି, ଦେଖିପାରିବେ ଆପଣ ମଧ୍ୟ। ପୁଣି କ'ଣ କହୁଛନ୍ତି? ସ୍ୱର୍ଗ ଓ ମର୍ତ୍ତ୍ୟ ମୋତେ ପ୍ରଦତ୍ତ ହୋଇଛି, ସେଥିପାଇଁ ତୁମେ ପ୍ରଚାର କର। ଯୀଶୁ କହୁଛନ୍ତି ଏଇଟା କେବଳ ମାତ୍ର ମୋତେ ସ୍ୱର୍ଗ ମର୍ତ୍ତ୍ୟ ଓ ମୁଁ ହିଁ ଈଶ୍ୱର ବୋଲି କହୁଛନ୍ତି ଓ କେହି ମଧ୍ୟ ଈଶ୍ୱର ନୁହେଁ। ଯଦି ଏମାନେ ଯଦି ନିଜ ଧର୍ମକୁ ବଡ଼ ବୋଲିକି କହିବେ, ମୁସଲମାନ ମାନେ ମଧ୍ୟ ତାଙ୍କର ଧର୍ମକୁ ବଡ଼ ବୋଲିକି କହୁଛନ୍ତି ଓ ଏପରି ଭାବରେ ଫାର୍ସି, ତାପରେ ଆମର ଶିଖ ଇତ୍ୟାଦି ଲୋକମାନେ ନିଜେ ନିଜର ଧର୍ମକୁ ଯଦି ବଡ଼ କହିବେ, ତାହେଲେ ଧର୍ମ କେଉଁଟା ବଡ଼? ଏହି ଲୋକମାନେ ନିଜେ ନିଜର ଧର୍ମକୁ ବଡ଼ କହୁଛନ୍ତି, ମାନେ ମହାମୂର୍ଖ। ସେଥିପାଇଁ ମୁଁ କହେ ଖ୍ରୀଷ୍ଟିଆନ ମାନେ ମହାମୂର୍ଖ ବୋଲି। ସେଥିପାଇଁ ତାଙ୍କମାନଙ୍କର ଏହି ଭାଇର ବି କର୍ତ୍ତବ୍ୟ ଯେ ସେମାନେ ସତ୍ୟକୁ ବୁଝନ୍ତୁ ଓ ସମସ୍ତଙ୍କୁ ଶୁଣନ୍ତୁ, ଜାଣନ୍ତୁ, ତାପରେ କହିବେ। ନ ଜାଣି ନ ଶୁଣିକି କାହିଁକି କହିବେ? ସେଥିପାଇଁ ସମସ୍ତ ଲୋକମାନେ ଧର୍ମ କରୁଛନ୍ତି, ସବୁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଓ ଅଧିକରୁ ଅଧିକ ଅଧର୍ମ କରୁଛନ୍ତି ମୁସଲମାନ, ତାପରେ ଅଧର୍ମ କରୁଛନ୍ତି ଖ୍ରୀଷ୍ଟିଆନ, ତାପରେ ଅଧର୍ମ କିଛି କରୁଛନ୍ତି ହିନ୍ଦୁ ଭାଇମାନେ। ଖାଲି କେବଳ ଆମେ ଧର୍ମ କରୁଛୁ ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି, ତାହା ଭୁଲ ହୋଇଯିବ। ଆମେ ହିଁ ଧର୍ମର ପ୍ରଚାର କରୁଛୁ, ତାହା ଭୁଲ ହୋଇଯିବ। ତ କ'ଣ ଆମେ ଅଧର୍ମର ପ୍ରଚାର କରୁଛୁ କି? ଏପରି ଭାବରେ ବୋକା ବନେଇ ଦିଆଯାଉଛି। ପୁଣି କ'ଣ କହୁଛନ୍ତି ଶୁଣନ୍ତୁ। ଆଦିବାସୀ ହିନ୍ଦୁ ନୁହେଁ, ହିନ୍ଦୁ ନୁହେଁ ଆମେ ତ କହୁନାହିଁ। ସେମାନେ ଆର୍ଯ୍ୟବର୍ତ୍ତ ଦେଶର, ସେମାନେ ଆର୍ଯ୍ୟ ଥିଲେ, ହିନ୍ଦୁ ବୋଲି ଆମେ ମଧ୍ୟ କହୁନାହିଁ। ସେମାନେ ଆର୍ଯ୍ୟବର୍ତ୍ତ ଦେଶର ଆର୍ଯ୍ୟ ପୁତ୍ର ଥିଲେ। ଆଦିବାସୀ, ହରିଜନ, ଯେକୌଣସି ଲୋକ ମଧ୍ୟ ହୁଅନ୍ତୁ, SC ST, ସେମାନେ ଆମର ଭାଇ, ଆମର ଆର୍ଯ୍ୟ ଭାଇମାନେ। ତ ତାଙ୍କୁ କାହିଁକି ମାନେ ଭିନ୍ନ ଭିନ୍ନ ରକମର କଥା କହିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ଛାଡ଼ିକି ଏମାନେ ଖ୍ରୀଷ୍ଟିଆନ ମାନେ କହୁଛନ୍ତି ତୁମେ ତାଙ୍କ ବିଷୟରେ କିଛି ଜାଣିନାହିଁ ଓ ଆମର ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କର।
ତୁମମାନଙ୍କୁ ସେହି ସ୍ଥାନରେ ଠିକ୍ ସ୍ଥାନ ଦିଆଯାଉ ନାହିଁ ବୋଲିକି କହୁଛନ୍ତି। ଆମେ ତ କହୁଛୁ, ଯେତେ ମଧ୍ୟ SC ST ଅଛନ୍ତି, ଯେତେ ମଧ୍ୟ ଆଦିବାସୀ ଅଛନ୍ତି, ଆମ ପାଖକୁ ଆସନ୍ତୁ, ଆମେ ତାଙ୍କୁ ଗ୍ରହଣ କରିବୁ, ତାଙ୍କୁ ଆମେ ଉଚ୍ଚ ସ୍ଥାନ ଦେବୁ, ତାଙ୍କର ଗୋଡ଼ ଧୋଇବେ ଲୋକମାନେ, ଏପରି ଆମେ ତାଙ୍କୁ ବନେଇବୁ। ଆସନ୍ତୁ ଆମ ପାଖକୁ ଆଦିବାସୀମାନେ, SC ST ବାଲେ, ଆମେ ମଧ୍ୟ ଜାତିର ଘୃଣା କରୁନାହିଁ। ତ ଖ୍ରୀଷ୍ଟିଆନମାନେ କ'ଣ ତାହା କରନ୍ତି କି? ଖ୍ରୀଷ୍ଟିଆନ ଲୋକମାନେ କେବଳ ମାତ୍ର ଭୁଲ ପ୍ରଚାର କରିକି ଲୋକମାନଙ୍କୁ ଖ୍ରୀଷ୍ଟିଆନ ବନାଉଛନ୍ତି। ଯଦି କହିବେ, ଏ ଭିଡ଼ିଓକୁ ମୋର ମଧ୍ୟ ନେଇପାରନ୍ତି ଓ କିଛି ଦେଖେଇ ପାରନ୍ତି, ଏ ଭାଇ ଏପରି କହୁଛନ୍ତି। ମୁଁ ସତ୍ୟ କଥା କହୁଛି। କେବଳ ଧର୍ମର ପ୍ରଚାର ଖ୍ରୀଷ୍ଟିଆନ କରୁନାହିଁ, ବହୁତ ଲୋକ ଅଛନ୍ତି ପ୍ରଚାର କରୁଛି। ଓ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କହିସାରିଛି, ଖ୍ରୀଷ୍ଟିଆନର ବାଇବେଲରେ ବହୁତ ଅଜ୍ଞାନ ଅଛି, ସେଇଥିରେ ବିଜ୍ଞାନ ନାହିଁ। ପୁଣି ଗୋଟେ ଉଦାହରଣ ଦେଉଛି, ବିନା ସଂଯୋଗରେ ସନ୍ତାନ ଉତ୍ପନ୍ନ ହୋଇପାରେ ନାହିଁ, ଯେଉଁଟା ବାଇବେଲରେ ଲେଖା ହେଉଛି। ଯୀଶୁ ଶୁଦ୍ଧ ଆତ୍ମା ଈଶ୍ୱରଙ୍କର ପଟରୁ ଜନ୍ମ ହେଲେ ଯୀଶୁ। ମେରିୟମ ଗର୍ଭବତୀ ହେଲା। ସେ ମେରିୟମ କହିବ କି? ସେ ମେରିୟମ କହିବ ନାହିଁ ନା ଯେ ମୁଁ ଅନ୍ୟ ପୁରୁଷ ସହିତ ସଙ୍ଗମ କରିଛି ବୋଲି। କାହିଁକି କହିବେ? ନିଜେ ନିଜ ସମ୍ପ୍ରଦାୟକୁ ଛୋଟ କରିବେ କି? କରିବେ ନାହିଁ ନା। ସେଥିପାଇଁ ସେମାନେ ନିଜ କଥାକୁ ସତ୍ ସତ୍ କହନ୍ତି ନାହିଁ। ଖ୍ରୀଷ୍ଟିଆନମାନେ ନିଜ କଥା ସତ୍ ସତ୍ କହନ୍ତି ନାହିଁ। ଭୁଲ ଥିଲେ ମଧ୍ୟ ତାହା ସେମାନେ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ସୁଧାରି ପାରିବେ ନାହିଁ, କିଛି ଖରାପ କଥା କହିଦେବେ, ଅଜ୍ଞାନତାରେ ତାଙ୍କୁ ଭୁଲାଇ ଦେବେ। କୌଣସି ଲୋକ କିମ୍ବା ସ୍ତ୍ରୀ ଦୁହିଁଙ୍କର ସଂଯୋଗ ନ ହେବା ପରେ କେବେ ମଧ୍ୟ ସନ୍ତାନ ଉତ୍ପନ୍ନ ହୋଇପାରିବ ନାହିଁ। ସେଥିପାଇଁ ମୁଁ କହେ, ବାଇବେଲ ଭୁଲ ଅଟେ, ମୂର୍ଖମାନଙ୍କର ଗ୍ରନ୍ଥ ଅଟେ ବାଇବେଲ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଆପଣମାନେ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।